କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୋନିଆ ଗାନ୍ଧୀ। ଚୀନ ସହ ସୀମା ବିବାଦ ବାସ୍ତବରେ ଆମ ପାଇଁ ଏକ ବଡ଼ ବିପତ୍ତି। ଏପ୍ରିଲ 2020ରୁ ଏବେ ସୁଦ୍ଧା ଚୀନ ସେନା ପାଙ୍ଗଙ୍ଗ ହ୍ରଦ ଅଞ୍ଚଳ ଏବଂ ଗଲୱାନା ଘାଟି ଲଦାଖଠାରେ ଭାରତୀୟ ସୀମାରେ ଅନୁପ୍ରବେଶ କରିଛି। ତେବେ ଏହାକୁ ନେଇ ମୋଦି ସରକାର ସତ କହିବାକୁ ମୁହଁ ମୋଡୁଛନ୍ତି ବୋଲି ସୋନିଆ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା ଦେବା ପରେ ମଧ୍ୟ କରୋନା ମହାମାରୀ ସଙ୍କଟ ଲାଗି ରହିଛି। କେନ୍ଦ୍ର ରାଜ୍ୟ ସରକାରମାନଙ୍କୁ ସହଯୋଗ କରିବାକୁ ଆଶ୍ୱାସନା ଦେଇଛନ୍ତି, ହେଲେ ଗୋଟିଏ ଟଙ୍କା ଦେଇନାହାନ୍ତି। ଏହା ମୋଦି ସରକାରଙ୍କ ମହାମାରୀକୁ ପରିଚାଳନାକୁ ସବୁଠାରୁ ବଡ଼ ଓ ଭୟଙ୍କର ବିଫଳତା ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଅନ୍ୟପଟେ କରୋନା ସଙ୍କଟ ମୁକାବିଲା ଲାଗି ଯେଉଁଭଳି ଭାବେ ସାହସ ଏବଂ ପ୍ରଚେଷ୍ଟା ଆବଶ୍ୟକ, ସେଭଳି ଭାବେ ସ୍ଥିତି ମୁକାବିଲା କରାଯାଉନଥିବା ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି।
India has been hit by a terrible economic crisis, a pandemic of huge proportion, and now by a full-blown crisis on the borders with China. Much of each crisis is attributed to the mismanagement of the BJP Modi government and the wrong policies